ଭଲରେ ରହ।
ଅହ୍ୟ ସୁଲକ୍ଷଣୀ ହେବାର ଆଶୀର୍ବାଦ ଦେବେନି?
କିଛି ତ ଗୋଟେ କଥା ଅଛି। ଆମ ଘରେ ତ ଅତିଥିମାନଙ୍କୁ ବହୁତ ଆଦର ଆଉ ସତ୍କାର କରାଯାଏ, ତାହେଲେ ଏମାନେ ଏମିତି କୋଉ ସମ୍ପର୍କୀୟ ଯେଉଁମାନଙ୍କ ଆସିବା ପରେ ଏଠି କାହା ମନରେ ବି ଖୁସି ନାହିଁ, ସମସ୍ତଙ୍କ ମନରେ ଟେନସନ୍। କିଏ ଏମାନେ? ବିବେକ ବାବୁ, କ'ଣ ଏସବୁ? ଏମିତି ନିର୍ଜୀବ ବସ୍ତୁମାନଙ୍କ ଉପରେ ରାଗ ସୁଝେଇଲେ କ'ଣ ହବ? ଟିକେ ଶାନ୍ତ ହେଇଯାଅ।
ସୁନୟନା, ଏସବୁ ଦେଖିକି ମତେ ପୁରା ଟେନସନ ଲାଗିଲାଣି। ଆରେ କିଏ ସେମାନେ? କୋଉ ରିଲେଟିଭ ଯୋଉମାନଙ୍କୁ ମୁଁ ଜାଣିନି, ବିକାଶ ଭାଇ ଜାଣିନାହାନ୍ତି? ଆଉ ଘର ଲୋକମାନେ ବି ତାଙ୍କୁ କିଛି କେହି କହୁନାହାନ୍ତି। ଆଉ ସେମାନେ ଆସିଲା ପରଠୁ ଘର ଲୋକଙ୍କ ମୁହଁରୁ ଯେମିତି ହସ ଖୁସି ପୁରା ଗାୟବ ହେଇଯାଇଛି।
ମୁଁ ବି ସେଇଆ ଭାବୁଛି ବିବେକ ବାବୁ, ସେମାନଙ୍କ ବ୍ୟବହାର ବି କେମିତି କେମିତି ଲାଗୁଛି। ସମ୍ପର୍କୀୟ ହେଲେ ସେମାନେ ଏମିତି କଥା କହୁଛନ୍ତି ଯେମିତି ଏ ପରିବାର ଉପରେ ସେମାନଙ୍କର ପୁରା ଅଧିକାର ଅଛି।
ମତେ ବି ଠିକ ସେଇଆ ଲାଗୁଛି ସୁନୟନା। ଜେଜେମା, ଡ୍ୟାଡ୍, ମମି, ଦାଦା, ଖୁଡ଼ି ଏ ସମସ୍ତଙ୍କ କଥା ଭାରି ଅଜବ ଲାଗୁଛି। ଆଉ ତମେ ନିଜେ ଦେଖିଲ ନା ଡ୍ୟାଡ୍ କେମିତି ସେମାନଙ୍କ ପାଇଁ ମତେ ଚୁପ୍ କରେଇଦେଲେ। ଆରେ କିଏ ସେମାନେ? ସେମାନଙ୍କ ସହିତ ଆମର ସମ୍ପର୍କ କଣ? ଆରେ ବ୍ୟବହାର ଏମିତି କରୁଛନ୍ତି ଯେମିତି ସେମାନେ ଆମ ଘରକୁ ନୁହଁ, ଆମେ ତାଙ୍କ ଘରକୁ ଆସିଛେ, ଆମକୁ ଅର୍ଡର ଦଉଛନ୍ତି।
ପ୍ଲିଜ ବିବେକ ବାବୁ, ତମେ ଟେନସନ ନିଅନି। ଲାଗୁଛି ଆମେମାନେ ସେମାନଙ୍କ ବିଷୟରେ ବେଶୀ ଭାବୁଛେ, ଆଉ ସେମିତିରେ ବି ଏତେ ଜଲ୍ଦି କାହା ବିଷୟରେ ଭୁଲ ଧାରଣା ଆଣିବା ଠିକ ନୁହଁ।
ଦେଖ ସୁନୟନା, ମୁଁ କୌଣସି ଭୁଲ ଧାରଣାରେ ନାହିଁ।
ହଉ ହେଲା ବାବା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଶୁଣ, ତମେ ମତେ ଆଗ ପ୍ରଥମେ ଏଇ ଫଳ ଖୁଆଇ ଦିଅ। ଏ ଫଳ ଖାଇଲା ପରେ ହିଁ ମୁଁ ଅନ୍ୟ କିଛି ଖାଇପାରିବି।
ସୁନୟନା, ତୁ ଯାଇ ଅତିଥିମାନଙ୍କ ପାଇଁ ଖାଇବା ବନା।
କିଏ ସେମାନେ ମମି? କଣ ହେଲା ମମି, କିଛି କହିଲନି ତମେ?
କହିଥିଲି ନା ବିବେକ, ସେମାନେ ଆମ ଦୂର ସମ୍ପର୍କୀୟ ବୋଲି। ତାହେଲେ ଏତେ କାହିଁକି ପଚାରୁଛୁ?
ମମି, ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, ଦୂର ସମ୍ପର୍କୀୟ, ଦୂର ସମ୍ପର୍କୀୟ, ଦୂର ସମ୍ପର୍କୀୟ। ଆରେ ସେମାନଙ୍କ ନାଁ ଗାଁ କିଛି ତ ଥିବ, ସେତିକି ବି କହୁନ ମତେ। ମମି, ମତେ ଏମିତି ଲାଗୁଛି ଯେମିତି ତମେ ମତେ କିଛି ଲୁଚଉଛ।
ନାଇଁ ବାବା, ତୁ ଏ ଘରର ପୁଅ, ମୁଁ ତୋତେ କ'ଣ କାହିଁକି ଲୁଚେଇବି? ତୁ ସେମାନଙ୍କ କଥା ଏତେ ଟେନସନ୍ ନେନା। ସେମାନେ ଆସିଛନ୍ତି, କିଛି ଦିନ ରହିକି ଚାଲିଯିବେ, ବାସ୍ କାମ ସରିଲା।
ଠିକ ଅଛି, ଠିକ ଅଛି ମମି, ମତେ ଯଦି ତମେ କିଛି କହିବାକୁ ଚାହୁଁନ ତାହେଲେ କୁହନି, କିନ୍ତୁ ଆଟଲିଷ୍ଟ ମତେ ମିଛ କୁହନି।
ବିବେକ, ତୁ ମତେ ଏମିତି ଠିଆ ହେଇ ଦେଖୁଛୁ କ'ଣ? ତୋତେ କହିଲି ନା ଯାଇକି ଖାଇବା ବନା।
ଠିକ ଅଛି ମମି।
ମୁଁ ଏମାନଙ୍କୁ କ'ଣ କହିବି, କେମିତି କହିବି ଏମାନେ କିଏ?